ପୁରା ଯଦି ଆମେ ବାବୁସାନ ବିବାଦ ଏବଂ ଏହି ଘଟଣାକ୍ରମ ଉପରେ ନଜର ପକାଇବା, ତାହେଲେ ଅପରାଜିତା ମହାନ୍ତିଙ୍କର ମଧ୍ୟ ଏଥିରେ ଯଥେଷ୍ଟ ଗୁରୁତ୍ୱ ରହୁଛି। କାରଣ ଘଟଣା ଦିନ ଭୁବନେଶ୍ୱରରେ ନଥିଲେ ଅପରାଜିତା ଏବଂ ଯେତେବେଳେ ସେ ଖବର ପାଇଲେ ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ତୁରନ୍ତ ବୋହୂ ପାଖକୁ ଗଲେ ଏବଂ ବୋହୂ ସହିତ ଆଲୋଚନା କଲେ ଏବଂ ପରେ ପରେ ନିଜେ ହିଁ ବୋହୂକୁ ଧରି ଥାନାକୁ ଆସିଲେ ଏବଂ ଏତଲା ଦାଏର କଲେ। ଏବଂ ତାପରେ ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲେ କି ବାବୁସାନ ଖରାପ ସଙ୍ଗତରେ ପଡ଼ିଯାଇଛି, କୋଭିଡ ସମୟରେ ଖରାପ ଦିଗରେ ସେ ଗତି କରୁଛି ଏବଂ ଖରାପ ରାସ୍ତାରେ ଯାଉଛି। ତେଣୁ ଆମେ ନିବେଦନ କରୁଛୁ କି ବାବୁସାନ ଶୀଘ୍ର ଫେରି ଆସୁ ଏବଂ ଏଇ ଯେଉଁ ବିବାଦ ଆମେ ଦେଖୁଛେ, ସେ ଆଶା କରୁଥିଲେ କି ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ହୋଇଯିବ। ଏବଂ ତାପରେ ଆମେ ଦେଖିଲେ ବାବୁସାନକୁ ନିବେଦନ କରାଗଲା, 3 ଦିନ ଧରି ଚର୍ଚ୍ଚା ଲାଗି ରହିଲା, ବାବୁସାନ କେଉଁଠି କେଉଁଠି ଏଇ ପ୍ରଶ୍ନ ସମସ୍ତଙ୍କ ପାଖରେ ଥିଲା ଏବଂ ଶେଷରେ ବାବୁସାନ ଓଡ଼ିଶା ବା ଭୁବନେଶ୍ୱର ଫେରି ଆସିଲେ ଏବଂ ବାବୁସାନ ସିଧାସଳଖ ଗଲେ ଅପରାଜିତା ମହାନ୍ତିଙ୍କ ପାଖକୁ ଏବଂ ଅପରାଜିତା ତାପରେ କହିଲେ କି ବାବୁସାନର ଦେହ ଭଲ ନାହିଁ, ବାବୁସାନ 2 ଦିନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବ। ହେଲେ ଏ ପର୍ଯ୍ୟନ୍ତ ବର୍ତ୍ତମାନ ବାବୁସାନ ଗଣମାଧ୍ୟମକୁ ସାମ୍ନାକୁ ଆସିଛନ୍ତି ସତ, କିନ୍ତୁ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ଅର୍ଥାତ୍ ସେ ସୁଯୋଗ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମିଳିନାହିଁ। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାବୁସାନଙ୍କ ବୟାନ ରେକର୍ଡ କରିନାହିଁ ଏବଂ ବାବୁସାନ ଆଗୁଆ ହାଇକୋର୍ଟ ଯାଇଛନ୍ତି ଜାମିନ ଆବେଦନ କରିବା ପାଇଁ। ତେଣୁ ଏହି ଘଟଣାରେ ଆହୁରି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଆଶଙ୍କା କରାଯାଉଛି ସମାଧାନ ନୁହେଁ, ବର୍ତ୍ତମାନ ଘଟଣା ଆହୁରି ବିଗିଡ଼ି ବିଗିଡ଼ି ଯାଉଛି। ତେବେ ପ୍ରଥମେ ଆସନ୍ତୁ ଆଜି ଆଲୋଚନା ପୂର୍ବରୁ ଆମେ ଶୁଣିନେବା, ଯେଉଁଦିନ ବାବୁସାନ ଓଡ଼ିଶାରୁ ଯାଇଥିଲେ ବା ବିବାଦ ସୃଷ୍ଟି ହୋଇଥିଲା ସେଦିନ କ'ଣ କହିଥିଲେ ଅପରାଜିତା ଏବଂ ବାବୁସାନ ଯେତେବେଳେ ଘରକୁ ଫେରି ଆସିଲେ ତାପରେ ଅପରାଜିତା କ'ଣ କହିଛନ୍ତି।
ତା ସ୍ତ୍ରୀ ପିଲାଙ୍କୁ ସେ ବହୁତ ଭଲ ପାଏ, ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା ଏମିତି ଗୀତଟା ହେଇଛି କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ୍ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ 2 ବର୍ଷ ଭିତରେ କୋଭିଡ ଟାଇମ୍ରେ କେଉଁ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ୍ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମ୍ରେ କୋଭିଡ ଟାଇମ୍ରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯେଉଁଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝିପାରିଲାନି, କୋଉଟା ଠିକ୍ କୋଉଟା ଭୁଲ ବୁଝିପାରିଲାନି। ଯେଉଁମାନଙ୍କୁ ସେ ଏତେ ଭଲ ପାଏ ତାଙ୍କ କଥା ତାକୁ ପସନ୍ଦ ହେଲାନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବାବୁସାନ ବହୁତ ଟାୟାର୍ଡ଼ ହେଇକି ଆସିଛି, ସେ ଶୋଇଛି। ଆଉ ସେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, କହିଛି ମାମା ସମସ୍ତଙ୍କୁ କହିଦିଅ ମୁଁ ଆଜି ଦିନଟା ରେଷ୍ଟ ନେବି, କାଲି ଟିକେ ରେଷ୍ଟ ନେବି। ମୁଁ ସମସ୍ତଙ୍କୁ ମୋ ମନ କଥା କହିବି, ମୋତେ ଖାଲି ଟିକେ 2 ଦିନ ସମୟ ଦିଅନ୍ତୁ। ସେ ତାର ଯାହା କହିବା କଥା ସେ ସମସ୍ତଙ୍କୁ କହିବ। ତା ବାପା ମା, ତା ସ୍ତ୍ରୀ।
ତେବେ ଏହି ପୁରା ଘଟଣାକ୍ରମ ଏବଂ ଆମେ ଦେଖୁଛେ ଘଟଣାକ୍ରମରେ ଅପରାଜିତା ମହାନ୍ତିଙ୍କର ମଧ୍ୟ ଗୁରୁତ୍ୱ ରହିଛି ଏବଂ ଆଶା କରାଯାଉଥିଲା କି ଧୀରେ ଧୀରେ ଏହି ମାମଲା ସମାଧାନ ହୋଇଯିବ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆଶଙ୍କା ବଢ଼ୁଛି ବା କେଉଁଠି ନା କେଉଁଠି ସମାଧାନ ହେଲା ଭଳି ମନେ ହେଉନାହିଁ। ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସାମାଜିକ କର୍ମୀ ସାଗରିକା ରୟ, ସେଭଳି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେବେ ଏବଂ ଏହି ଘଟଣାର ମୋଡ଼ କେଉଁଆଡ଼େ ଯାଉଛି, ଆଇନଗତ ଦିଗ ସବୁ କ'ଣ ହୋଇପାରେ ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେବେ। ପ୍ରଥମେ ମ୍ୟାଡ଼ାମ୍ ସାଗରିକା ରୟ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ମୋର ଏଇ ପ୍ରଶ୍ନ ରହିବ, ଏଇ ପୁରା ମାମଲାରେ ଅପରାଜିତା ମହାନ୍ତିଙ୍କର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କ ରୋଲଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ସେ ବି ଦିଟା ରୋଲ ଇଏ କରୁଛନ୍ତି, ଗୋଟେ ହେଲା ଗୋଟେ ମାର ରୋଲ ବି ନିଭଉଛନ୍ତି, ଗୋଟେ ସାଙ୍ଗେ ସାଙ୍ଗେ ତା ଶାଶୁର ରୋଲଟା ବି ସେ ପରିବହନ କରୁଛନ୍ତି। ତ she is one of the important point ଇଏ ସବୁ କେସରେ, ଯିଏକି ବହୁତ ଗୋଟେ ମାନେ ଏଠି ଭାଇଟାଲ ରୋଲ ତାଙ୍କର ରହିବ ଏଇ କେସଟାକୁ ସର୍ଟ ଆଉଟ କରିବା ପାଇଁ, କେମିତି ଆଗକୁ ଜିନିଷ ବଢିବ। କାରଣ ସେ ମା ହିସାବରେ, ସେ ବୋହୂ ହିସାବରେ ବି ସେ ଯାଇକି ତାଙ୍କ ଶାଶୁ ହିସାବରେ ଯାଇକି ତାଙ୍କ ବୋହୂ ସାଙ୍ଗରେ ବି ଯାଇକି ଥାନା ଯାଇଥିଲେ କେସ୍ ଫାଇଲ କରିବାକୁ, ଯାହା ବି ମାମଲା ରୁଜୁ କରିବାକୁ। ଇଭେନ ପୁଅ ଫେରିଲା ପରେ ବି ସେ ତା ପୁଅ ସାଙ୍ଗରେ ବି ଅଛନ୍ତି। ତ ତାଙ୍କର ରୋଲଟା ଏଠି ବହୁତ ଇମ୍ପୋର୍ଟାଣ୍ଟ ରହିବ, କେମିତି ଆଗକୁ କେସ୍ ଯିବ, କଣ ହବ, କେମିତି ମ୍ୟାଟରଟା ସର୍ଟ ଆଉଟ୍ ହବ।
କିନ୍ତୁ ମ୍ୟାଡ଼ାମ, ଯଦି ଅପରାଜିତା ମହାନ୍ତି ବୋହୂଙ୍କ ସହିତ ଅଛନ୍ତି ଏବଂ ପୁଅ ମଧ୍ୟ ଅପରାଜିତାଙ୍କ ସହିତ ଅଛି, ତାହେଲେ ତ ଶୀଘ୍ର ସମାଧାନ ହୋଇଯିବା କଥା। ସମାଧାନ କାହିଁକି ହୋଇପାରୁନି? ତୃପ୍ତିଙ୍କ ପାଖରେ ଅସୁବିଧା ହେଉଛି କି? ତୃପ୍ତି ଗ୍ରହଣ କରିବା ସପକ୍ଷରେ ଆଉ ନାହାନ୍ତି କି?
ଦେଖନ୍ତୁ, ଗୋଟେ ଫ୍ୟାମିଲି ଭିତରେ ଯେତେବେଳେ ଗୋଟେ ଅନବନ ହେଇଛି, ହଜବେଣ୍ଡ ୱାଇଫଙ୍କ ଭିତରେ ଇସ୍ୟୁଜ ଅଛି, ଡିଷ୍ଟର୍ବାନ୍ସ ଅଛି, ଯେମିତି ତୃପ୍ତି କହୁଛନ୍ତି କି ବର୍ଷ ଦେଢ ବର୍ଷ ହେଲା ଅଛି, କିଛିଟା ଇସ୍ୟୁଜ ଥିବ ଯୋଉଟା କି ସେ ଚାହୁଁଥିବେ କି ନାଇଁ ଏଟା ଡିସ୍କସନ ହଉ କି କଣ, ଆଗକୁ ମ୍ୟାଟରଟା ସର୍ଟ ଆଉଟ୍ କେମିତି ହବ, କି ତାଙ୍କର କଣ କହିବାର ଥିବ, ଇସ୍ୟୁଜ ଥିବ, ତାଙ୍କର ପ୍ରୋବ୍ଲେମ ଥିବ କି ଯୋଉଟା କି ସେ ବାବୁସାନଙ୍କ ପାଖରେ ସର୍ଟ ଆଉଟ୍ କରିବାକୁ ଚାହୁଁଥିବେ କି ତାର କିଛିଟା ବାଟ ବାହାର କରିବାକୁ ଚାହୁଁଥିବେ, ଯୋଉଥିପାଇଁ ମେ ବି ସେ ଏବେ ଚାହୁଁଛନ୍ତି କି ଲିଙ୍ଗର କରୁ ଜିନିଷଟା କି ଆଉ ଟିକେ ଡିସ୍କସନ ହଉ ଆ ଉପରେ, କି ସୋ that ଯଦି ସଲ୍ୟୁସନ ହଉଛି ତ ପରମାନେଣ୍ଟଲି ସଲ୍ୟୁସନ ହଉ, it should not be a temporary solution.
Madam, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ କରେସପଣ୍ଡେଣ୍ଟ ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ପୋଲିସ ବାବୁସାନଙ୍କ ବୟାନ କେବେ ରେକର୍ଡ କରିବ, ଏ ପ୍ରଶ୍ନର ଉତ୍ତର ସମ୍ଭବତଃ ଆପଣଙ୍କ ପାଖରେ ମଧ୍ୟ ନାହିଁ। କିନ୍ତୁ ଏହା ବୁଝା ପଡ଼ିବ କି ବାବୁସାନ ଯେତେବେଳେ ଆଗୁଆ ଜାମିନ ଆବେଦନ କରିବା ପାଇଁ ଯାଇଛନ୍ତି, ଜାମିନ ମିଳିବା ପରେ ହିଁ ସେ ପୋଲିସକୁ ସାକ୍ଷାତ କରିବେ?
ଦେଖନ୍ତୁ ବିଭୁ, ଆଜି ଦିନ ତମାମ ଚର୍ଚ୍ଚା ହେଉଥିଲା ବୋଧହୁଏ ବାବୁସାନ ମହାନ୍ତି ଆଜି ଥାନାରେ ହାଜର ହୋଇ ନିଜର ବୟାନ ଦେବେ, କିନ୍ତୁ ଏବେ ସୁଦ୍ଧା ବାବୁସାନ ମହାନ୍ତିଙ୍କର କୌଣସି ଦେଖା ନାହିଁ କିମ୍ବା ସେ ଆସିବେ କି ନାହିଁ ତାହା ମଧ୍ୟ ସେ ପୋଲିସକୁ ସ୍ପଷ୍ଟ କରୁନାହାନ୍ତି। କେବଳ ଗଣମାଧ୍ୟମକୁ କହିଦେଲେ ହେବ ନାହିଁ, ପୋଲିସକୁ ମଧ୍ୟ କହିବାର ଆବଶ୍ୟକତା ଅଛି। ଅର୍ଥାତ୍ ପୋଲିସକୁ ଅବଗତ କଲେ ପୋଲିସ ସେହି ଅନୁସାରେ ସଜାଗ ରହିବ। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତି ଥାନାକୁ ଆସିବେ କି ନାହିଁ, ନିଜର ବୟାନ ଦେବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ବୋଧହୁଏ ପୋଲିସ ଆଶା ରଖିଛି ଆଜି ଆଉ ବାବୁସାନ ମହାନ୍ତି ଥାନାକୁ ଆସିବେ ନାହିଁ, ପୁଣି ଥରେ ଆସନ୍ତାକାଲିକୁ ପୋଲିସ ମଧ୍ୟ ଅପେକ୍ଷା କରିବ। ଏଠି କଥା ଉଠୁଛି, ଜଣଙ୍କ ନାଁରେ ଅଭିଯୋଗ ହୋଇଛି, ତାଙ୍କୁ ପୋଲିସ ଫୋନ ଯୋଗେ ନୋଟିସ ଦେଇଛି, କିନ୍ତୁ ସେ ଥାନାରେ ହାଜର ହେଉନାହାନ୍ତି। କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଅପେକ୍ଷା କରିଛି ତାଙ୍କର ବୟାନ ରେକର୍ଡ ପାଇଁ। କୋଉଠି ନା କୋଉଠି ପୋଲିସର କିମ୍ବା ପୋଲିସକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ବାବୁସାନକୁ ଥାନାରେ ଆପିୟର ହେବାକୁ ବାଧ୍ୟ କରୁନାହାନ୍ତି, ନୋଟିସ କରୁନାହାନ୍ତି? କେବଳ ଫୋନ ଯୋଗେ ନୋଟିସ କରିଦେଲେ ହେବନି। ଯେହେତୁ ବାବୁସାନ ଏବେ ନିଜ ଘରେ ଅଛନ୍ତି, କାହିଁକି ପୋଲିସ ବାବୁସାନକୁ ଲିଖିତ ନୋଟିସ ଦଉନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବୋଧହୁଏ ପୋଲିସ ଭାବୁଛି ଆଜି ନହେଲେ ଆସନ୍ତାକାଲି ବାବୁସାନ ଆସିବେ ଏବଂ ବାବୁସାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ତେଣୁ ପୋଲିସ ମଧ୍ୟ ଏବେ କନଫ୍ୟୁଜ ଅଛି ଯେ ବାବୁସାନ ଆସିବେ କି ନାହିଁ, କାହିଁକି ନା ବାବୁସାନ ମଧ୍ୟ ଗତକାଲି ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ ଆବେଦନ କରିଛନ୍ତି। ବୋଧହୁଏ ବାବୁସାନ ବୋଧେ ଜାମିନର ରାୟକୁ ଅପେକ୍ଷା କରୁଛନ୍ତି, କେବେ ରାୟ ଆସିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାକୁ ଯିବି, ପୋଲିସ ତାଙ୍କ ନିଜର ବୟାନ ଦେବି।
ଦୀପକ, ତାହେଲେ ଦଫାର ବାବୁସାନଙ୍କ ଉପରେ ଯେଉଁ ଦଫା ଲାଗିଛି, ସେ ଦଫାର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ ବାବୁସାନ ମଧ୍ୟ ଭୟଭୀତ, ଯଦି ପୋଲିସର ପଚରା ଉଚରା ସାମ୍ନା କରନ୍ତି ଏବଂ ପୋଲିସ ଯଦି ସନ୍ତୁଷ୍ଟ ନ ହୁଏ ତାହେଲେ ଗିରଫ ମଧ୍ୟ କରିପାରେ।
ତ କୋଉଠି ନା କୋଉଠି ପୋଲିସ ମଧ୍ୟ ଏବେ ସନ୍ଦେହ ଅଛି। ନିଶ୍ଚିତ ଭାବରେ ଯେଉଁ ଆଇପିସି ଦଫା 498A ଲାଗିଛି, ସେ ଦଫା ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ତଦନ୍ତକାରୀ ଅଧିକାରୀ ଚାହିଁବେ ତ ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନକୁ ମଧ୍ୟ ପୋଲିସ ଗିରଫ କରିପାରିବ, କାହିଁକିନା ଏ ପର୍ଯ୍ୟନ୍ତ ବାବୁସାନ ଥାନାରେ ହାଜର ହୋଇନାହାନ୍ତି। ଥାନାରେ ତାଙ୍କର ବୟାନ ରେକର୍ଡ କରିବା ପରେ ପୋଲିସ ସ୍ପଷ୍ଟ କରିବ ଯେ ଦଫା ଯୋଉ ଲାଗିଛି ସେ ଦଫାରେ କେତେ ପ୍ରମାଣ ରହିଛି। ଯଦି ପୋଲିସ ନିଜକୁ ଭାବିବ ଯେ ନା ଦଫାରେ ଗୁରୁତ୍ୱ ରହିଛି ଏବଂ ବାବୁସାନ ବିରୁଦ୍ଧରେ ମଧ୍ୟ ସଠିକ ପ୍ରମାଣ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନକୁ ମଧ୍ୟ ପୋଲିସ ଗିରଫ କରିବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ବାବୁସାନ ଆଗୁଆ ଜାମିନ ଆବେଦନ କରୁଛନ୍ତି, ତେଣୁ ବୋଧହୁଏ ବାବୁସାନ ଗିରଫ ଭୟ ମଧ୍ୟ ରହିଛି, କାଳେ ଥାନାକୁ ଯିବି ପୋଲିସ ଗିରଫ କରିଦେବ, ତାଙ୍କର ନିଜର ଇଜ୍ଜତ ଯିବ, ଯେହେତୁ ତାଙ୍କର ଲୋକ ଓଡ଼ିଶା ଲୋକମାନେ ତାକୁ ଭଲ ପାଆନ୍ତି, ସେ ଓଲିଉଡର ସୁପରଷ୍ଟାର। ତ କୋଉଠି ନା କୋଉଠି ତାଙ୍କ ମନରେ ମଧ୍ୟ ଅନେକ କିଛି ଭୟ ରହିଛି ବୋଧହୁଏ, ସେଥିପାଇଁ ବାବୁ।
ବିଲକୁଲ ଏଇ ଭୟ ଏବଂ ଆଶଙ୍କା ମଧ୍ୟ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୀପକ ଆପଣଙ୍କ ପାଖକୁ। ମ୍ୟାଡ଼ାମ ସାଗରିକା ରୟ, ଯଦି ଆମେ ପୁରା ବର୍ତ୍ତମାନର ସ୍ଥିତିକୁ ଆକଳନ କରିବା, ଅର୍ଥାତ୍ ଅପରାଜିତା ମହାନ୍ତି ତ ନିଶ୍ଚୟ ଚେଷ୍ଟା କରିଥିବେ କି ବୋହୂ କେମିତି ରାଜି ହେଇଯାଉ ଏବଂ ପୁଣି ଥରେ ଦି ଜଣ ମିଶି ଯାଆନ୍ତୁ, କିନ୍ତୁ ବାବୁସାନ ଆଗୁଆ ଜାମିନ ଆବେଦନ ପାଇଁ ଯିବା ପରେ ଏସବୁ ହେଉଛି ମନେ ହେଉନି।
ଦେଖନ୍ତୁ, ଏଇଟା ଯେମିତି ଆମେ କହିଲେ କି ଅପରାଜିତା ମହାନ୍ତି ନିହାତି ଭାବେ ଚାହୁଁଥିବେ କି ମ୍ୟାଟରଟା ସର୍ଟ ଆଉଟ୍ ହେଇଯାଉ, କାରଣ ସିଏ ଯଦି ମ୍ୟାଟରଟା ଚାହୁଁନଥାନ୍ତେ ସର୍ଟ ଆଉଟ୍ ହବାକୁ, ସିଏ ଦୁଇ ଆଡୁଆ ତାକୁ ସପୋର୍ଟ କରିନଥାନ୍ତେ। ସେ ତାଙ୍କ ପୁଅଙ୍କୁ ବି ତାଙ୍କୁ ସପୋର୍ଟ, ଆପଣ ଯଦି ତାଙ୍କ ଯେତିକିଟା ଭିଡିଓ ସେ ଇଏ କରିଛନ୍ତି, ଆମେ ଯେତିକି ଗଣମାଧ୍ୟମରେ ଦେଖିଛୁ, ତାଙ୍କ ପୁଅ ପାଇଁ ବି ସେଇ ଆଫେକ୍ସନ, ସେଇ ଇମୋସନ ଅଛି, ସପୋର୍ଟ ଅଛି। ସେ ଚାହୁଁଛନ୍ତି କି ତାଙ୍କର ପୁଅ ବୋହୂଙ୍କର ଜିନିଷଟା ସର୍ଟ ଆଉଟ ହେଇଯାଉ। ଏଠି ଯୋଉ ଜାମିନ କଥାଟା ଆମେ କହୁଛେ, ମେ ବି ଏଇଟା ହେଇଥିବ କି ତାଙ୍କର ସେ ତାକୁ ଓକିଲଙ୍କ ପରାମର୍ଶ କରିକି କରିଥାଇ ପାରନ୍ତି କି ତ କଣ ତା ଏଇ ଜାଗାରେ ଲିଗାଲ ପ୍ରୋସିଜିଅର ହବ, କଣ ଆକ୍ସନ ହେଇପାରେ। ତ ମେ ବି ତାଙ୍କର ଯିଏ ପ୍ରୋସିକ୍ୟୁଟର ଥିବେ, ଯିଏ ତାଙ୍କର ଲିଗାଲ ଆଡଭାଇଜର ଥିବେ, ସେ ତାଙ୍କୁ ସେଇ ଅନୁସାରେ ଇଏ କରିଥିବେ, ସଜେସନ ଦେଇଥିବେ କି ଯୋଉଥିପାଇଁ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତ ବଟ୍ ଅପରାଜିତା ମହାନ୍ତିଙ୍କର ତ ଆମେ ଆଜ ଅଫ ନାଉ ଆମେ ଯେତିକି ଦେଖି ଆସୁଛୁ କି ସେ ତାଙ୍କର ଦୁଇ ଆଡୁଆ ଚାହୁଁଛନ୍ତି କି ସପୋର୍ଟଟା ଅଛି, ସେ ନିହାତି ଭାବେ ଚାହୁଁଛନ୍ତି କି ମ୍ୟାଟରଟା ସର୍ଟ ଆଉଟ ଯେତେ ଜଲ୍ଦି ହେଇଯିବ ସେତେ ଭଲ, କି ତାଙ୍କ ପୁଅ ବୋହୂ ତାଙ୍କର ଯେମିତି ବ୍ୟାକ୍ ଫ୍ୟାମିଲି ଲାଇଫ ମେଣ୍ଟେନ କରୁଥିଲେ ସେଇ ଲାଇଫ।
ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣ ମନେ କରୁଛନ୍ତି କି ସର୍ଟ ଆଉଟ୍ ହେଲା ଭଳି ଲାଗୁଛି ନା ବିଗିଡ଼ି ବିଗିଡ଼ି ଯାଉଛି ଧୀରେ ଧୀରେ?
ଦେଖନ୍ତୁ, ଆମେ ଗୋଟେ ଜିନିଷ ପ୍ରେଜେଣ୍ଟ ସିଚୁଏସନକୁ ଦେଖିକି ଏକ୍ଜାକ୍ଟଲି କହିପାରିବାନି କି ପ୍ରୋଜେକ୍ସନ କରିପାରିବାନି କି ଆଗକୁ କଣ ହବ। ସବୁ ଜିନିଷ ବାବୁସାନ, ପ୍ରକୃତି ଆଉ ଅପରାଜିତାଙ୍କ ହାତରେ ଅଛି। ସେମାନେ ଯଦି ଚାହିଁବେ ସର୍ଟ ଆଉଟ କରିବାକୁ, ସେମାନେ କରିବେ। ସେମାନେ ଯଦି ଚାହିଁବେନି, ସେମାନେ ଜିନିଷଟାକୁ ଲିଙ୍ଗର କରିବେ। ହେଲା ସିଚୁଏସନ ଆମେ ଦେଖୁଛେ, ହଁ, ମେ ବି ଆମେ ଭାବୁଥିଲେ କି ବାବୁସାନ ଆସିଲା ପରେ ମେ ବି ଥାନା ଯିବେ କି ତାଙ୍କର ପଚରା ଉଚରା ହବ, ଯାହା ବି କେସ୍ ପ୍ରୋସିଡିଂ ଯେମିତି ହବା କଥା ହବ, କି ଯୋଉ ଜିନିଷଟା ଲୋକଙ୍କ ପାଖରେ ରହିଯାଇଛି କି ଏ ଲୋକ ଜାଣିପାରୁନାହାନ୍ତି କି କଣ ଜିନିଷଟା ହେଇଛି, କଣ ପାଇଁ ପ୍ରୋବ୍ଲେମଟା ହଉଛି, ବଟ୍ ସେଇ ହିସାବରେ ନ ଯାଉନି। ତ ସେଇ କୋଉଠି ନା କୋଉଠି ଗୋଟେ ମୁଣ୍ଡରେ ସନ୍ଦେହ ଜାରି ହଉଛି କି ବାଟଟା କୋଉଠି ରହିଲା, ଅସୁବିଧାଟା କୋଉଠି ରହିଲା, କାହିଁକି ଆଗ ଥାନା ନ ଯାଇକି ଜାମିନ ପାଇଁ ଆବେଦନ କଲେ। ବଟ୍ ଯେମିତି ମୁଁ କହିଲି ଆଗ, ଜଷ୍ଟ କିଛି ସମୟ ପୂର୍ବରୁ କହିଲି କି ମ୍ୟାଟର ସର୍ଟ ଆଉଟ ସେଇ ତିନି ଜଣଙ୍କ ହାତରେ, ତିନି ଜଣ କଣ, ମୁଁ ତ ପ୍ରାଇମେରୀଲି କହିବି ପ୍ରକୃତି ଆଣ୍ଡ ବାବୁସାନଙ୍କ ହାତରେ ହିଁ ଅଛି। ଗୋଟେ ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀର କଳି ଝଗଡା, ତାଙ୍କ ତାଙ୍କ ଭିତରେ ମତାନ୍ତର ମନାନ୍ତର ଆଣ୍ଡ ଗୁଡାଏ ଜିନିଷକୁ ନେଇ ଇସ୍ୟୁଜ ଅଛି, ଯୋଉଟା କି ସେମାନେ ଯୋଉ ପର୍ଯ୍ୟନ୍ତ ନିଜେ ଦି ଜଣ ନ ଚାହିଁବେ ତାକୁ କେହି ବି ଲୋକ
ଠିକ କଥା। ଅପରାଜିତା ମହାନ୍ତି ଚାହୁଁଛନ୍ତି ସମାଧାନ ହେଇଯାଉ, ବାବୁସାନ ଯଦି ପରିବର୍ତ୍ତନ ହେଉଛନ୍ତି ଏବଂ ସେ ଚାହିଁବେ ସମାଧାନ ହେଇଯାଉ, ମୁଁ ମୋ ସ୍ତ୍ରୀ ସହିତ ରହିବି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ପରିବାର ମଧ୍ୟ ଏଇଭଳି ଆଉ ବିବାଦୀୟ ପରିସ୍ଥିତି ସୃଷ୍ଟି ନ ହେଉ, ସେମାନେ ସେଇ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ତୃପ୍ତି ଗ୍ରହଣ କରିପାରିବେ କି? କାରଣ 2 ବର୍ଷ ହେଲା ଯେଉଁଭଳି ସ୍ଥିତିର ସେ ସାମ୍ନା କରି ଆସିଛନ୍ତି, ତାପରେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଏତେ ବାଦ ବିବାଦ ହେଲା, ତାପରେ ସେ ବାବୁସାନଙ୍କୁ ଗ୍ରହଣ କରିପାରିବେ କି?
ସେଇଟା ଦେଖନ୍ତୁ, ସେଇଟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, କେତେ ଭଲ ପାଇବା ଅଛି, କେତେ ଆକ୍ସେପ୍ଟାନ୍ସ ଅଛି, ବହୁତ ଜିନିଷ ନିର୍ଭର କରୁଛି। କୋଉ ଜିନିଷକୁ ନେଇକି ତାଙ୍କ ଭିତରେ ପ୍ରୋବ୍ଲେମ ହେଇଛି, ତୃପ୍ତି କରିବାକୁ ଚାହୁଁଛନ୍ତି କି ନାହିଁ। ମେନ୍ ହେଲା ଗୋଟେ ନାରୀ, ମାନେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଏଇ ସବୁ ଜିନିଷ ସିଚୁଏସନ ଦେଇକି ଗତି କରେ, ତାର ମାନସିକ ସ୍ଥିତି କଣ ଅଛି, ସିଏ ତାର ସ୍ପାଉସ ପାଇଁ କୋଉ ପ୍ରକାର ଆତ୍ମୀୟତା ଅଛି କି ସେ, because ଗୋଟେ ନାରୀ କଣ କ୍ଷମା କରିପାରିବ, କଣ କରିପାରିବ ନାହିଁ, ସେ କେତେ ଆକ୍ସେପ୍ଟ କରିପାରିବ ସାମ୍ନା ଲୋକକୁ, ସେଟା ତ ପୁରାପୁରି ତୃପ୍ତିଙ୍କ ଉପରେ ନିର୍ଭର କରୁଛି କି what is her decision end of the day.
କିନ୍ତୁ ମ୍ୟାଡାମ, ଏଇଥିପାଇଁ ପ୍ରଶ୍ନ, ଯଦି ତୃପ୍ତି ସମାଧାନ ଚାହୁଁଥାନ୍ତେ ବା ଗ୍ରହଣ କରିଯାଉଥାନ୍ତେ, ତାହେଲେ ଏ ବିବାଦ ଆଉ ଆଗକୁ ନ ବଢ଼ନ୍ତା, ମାମଲା ସମ୍ଭବତଃ ପ୍ରତ୍ୟାହାର ନ ହେଲେ ମଧ୍ୟ ଦୁର୍ବଳ ହୋଇଯାନ୍ତା ଏବଂ ପୋଲିସ ଦୁଇ ଜଣଙ୍କୁ କାଉନସିଲିଂ କରିକି ଛାଡ଼ି ଦିଅନ୍ତା। କିନ୍ତୁ ବାବୁସାନ ଯିବା ପରେ ଏଭଳି ମନେ ହଉନି।
ଦେଖନ୍ତୁ, ଆମେ ବହୁତ ଜିନିଷର ଯେତେ ଏତେ ବଡ ଇସ୍ୟୁଟା ହେଇଛି, ଯେତେବେଳେ ଆମେ ଭାବୁଛୁ କି ଇସ୍ୟୁଟା ଅଟୋ ସାଙ୍ଗେ ସାଙ୍ଗେ ହେଇନି। ତୃପ୍ତିଙ୍କୁ ଆପଣ ଆମେ ଯେତେବେଳେ ଯାହା ଦେଖିଛୁ, ଭିଡିଓରେ ଦେଖିଛୁ, ଆମେ ବର୍ଷେ, ଦେଢ ବର୍ଷ, 2 ବର୍ଷ ହେଲା ପାଖାପାଖି ପ୍ରୋବ୍ଲେମଟା, ଯେବେଠୁ କୋଭିଡ ଆରମ୍ଭ ହେଲା, ଲକଡାଉନ ହେଲା, 2 ବର୍ଷର ଜିନିଷଟା ଆମେ କହୁଛୁ 4 ଦିନ, 5 ଦିନ କି 8 ଦିନ ଭିତରେ ଠିକ ହେଇଯିବ। ତାଙ୍କ ଭିତରେ କେତେ ପ୍ରକାର ପ୍ରୋବ୍ଲେମ ତା ଭିତରେ ଏପର୍ଯ୍ୟନ୍ତ ଆସିଥିବ, ଯେମିତି କହିଲି କି ମତାନ୍ତର ହେଇଥିବ, ମନାନ୍ତର ହେଇଥିବ, ପାଟିତୁଣ୍ଡ ହେଇଥିବ, ଯାହାବି ଝଗଡା ହେଇଥିବ, ସେଇ ଜିନିଷକୁ ଭୁଲିକି ପୁଣି ବ୍ୟାକ୍ ଯୋଉ ଜିନିଷକୁ ଆସିବାଟା ଇଟ ଟେକ୍ସ ଟାଇମ। ଏତେ ସହଜ ଆମେ ଗୋଟେ ଜନସାଧାରଣ ହିସାବରେ ଭାବି ଦଉଛୁ, ହଁ, ଯଦି ବାବୁସାନ ପଳେଇ ଆସିଲେ ତୃପ୍ତି କ୍ଷମା କରିଦବ, ସବୁ ଜିନିଷ ନର୍ମାଲ ଆଗ ଭଳି ଚଳିବ। ଏତେ ରିଲେସନସିପରେ ଯେତେବେଳେ ପ୍ରୋବ୍ଲେମ ଆସେ ନା, ଆସିବାଟା ବହୁତ ସହଜ, ମାନେ ବହୁତ ଜଲ୍ଦି ପଳେଇ ଆସେ, କିନ୍ତୁ ତାକୁ ପୁଣି ସଜାଡିବାଟା ଇଟ ଟେକ୍ସ ଟାଇମ, ବହୁତ ସମୟ ଲାଗେ। ତା ଭିତରେ ଦି ଜଣଙ୍କର ମାନସିକତା କେତେ ଅଛି, ଦି ଜଣ ଦି ଜଣଙ୍କୁ ପୁଣି ବ୍ୟାକ୍ କେତେ ଟାଇମ, କେତେ ଡେଡିକେସନ ଦେଇକି ପୁଣି ସେଇ ବ୍ୟାକ୍ ସେଇ ଷ୍ଟେଜକୁ ଆଣି ପାରୁଛନ୍ତି। ତ ସେଇଥିପାଇଁ ତୃପ୍ତିଙ୍କ ମନ ଭିତରେ ଯେମିତି ଗୋଟେ ମୁଁ ଗୋଟେ ନାରୀ ହିସାବରେ, ଗୋଟେ ମହିଳା ହିସାବରେ ଗୋଟେ କହିବି କି ବହୁତ ଜିନିଷର ଅଫସୋସ ଥିବ କି ଏଇଟା ହେଇନି, ସେଇଟା ହେଇନି, ଏଇ ଜିନିଷ ପ୍ରୋବ୍ଲେମ ଅଛି, ସେଇ ଜିନିଷ ପ୍ରୋବ୍ଲେମ ଅଛି। ତ ତାଙ୍କର ସେଇ ଇଏଟା ଆସୁଥିବ, କାରଣ ଯେତେବେଳେ ଗୋଟେ ଲୋକଟା ଆମକୁ ଲାଗେ କି ହଁ, ସର୍ଟ ଆଉଟ ବି ହଉ, ବଟ୍ ଆମର ବି ଯାହା ଗ୍ରିଭେନ୍ସ ଅଛି, ସେ ଗ୍ରିଭେନ୍ସ ଗୁଡା ବି ଠିକରେ ଆଡ୍ରେସ ହଉ।
ବିଲକୁଲ, ଏବଂ ଏସବୁ ଭିତରେ ଆମେ ସମସ୍ତେ ଆକଳନ କରୁଥିଲେ ବା ଯେହେତୁ ବୋହୂ ସହିତ ରହି ଆସୁଥିଲେ ଅପରାଜିତା ଏବଂ ବାବୁସାନ ଫେରିବା ପରେ ମଧ୍ୟ ଅପରାଜିତାଙ୍କ ପାଖକୁ ଗଲେ, ଅର୍ଥାତ୍ ସମାଧାନର ଚାବି ବୋଧେ ଅପରାଜିତାଙ୍କ ପାଖରେ ଅଛି, ଏଇଭଳି କିଛି ମନେ ହେଉଥିଲା। କିନ୍ତୁ ଆଜିକାର ଅପଡେଟ୍ ବା ଗତକାଲିଠାରୁ ଆମେ ଯେଉଁ ଅପଡେଟ୍ ଦେଖୁଛେ ଏବଂ ଅଗ୍ରଗତି ଦେଖୁଛେ ଏଇ ମାମଲାର, ତାପରେ ମନେ ହେଉଛି ବୋଧେ ଅପରାଜିତାଙ୍କ ହାତରେ ମଧ୍ୟ ବର୍ତ୍ତମାନ ଆଉ କିଛି ନାହିଁ। ଏ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବହୁ ସମର୍ଥନରେ ଅପରାଜିତା, ଏପଟେ ପୁଅ ମଧ୍ୟ ମା ପାଖରେ। ଆଶା କରାଯାଉଥିଲା ଅପରାଜିତାଙ୍କ ପାଖରେ ଅଛି ସମାଧାନର ଚାବି, କିନ୍ତୁ ବର୍ତ୍ତମାନର ସ୍ଥିତି ବା ଅପଡେଟ୍କୁ ଆମେ ଦେଖିଲେ ମନେ ହେଉନି କି ବର୍ତ୍ତମାନ ଏଇ ବିବାଦ ବା ଏଇ ମାମଲା ସମାଧାନ ଆଡ଼କୁ ଗତି କରୁଛି, ବରଂ ହୁଏତ ବିଗିଡ଼ି ଯାଇପାରେ, ଏଇଭଳି ମଧ୍ୟ ଆଶଙ୍କା କରାଯାଉଛି। ଏଇ ପୁରା ଘଟଣାକ୍ରମକୁ ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସାମାଜିକ କର୍ମୀ ସାଗରିକା ରୟ ଆମ ସହିତ ଅଛନ୍ତି, ସେଭଳି ଗ୍ରାଉଣ୍ଡରେ ଅଛନ୍ତି ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଶା କରାଯାଉଥିଲା କି ଅପରାଜିତା ହୁଏତ ସମାଧାନ କରାଇ ପାରନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଅପରାଜିତାଙ୍କ ହାତରେ ଆଉ କିଛି ନାହିଁ, ଅପରାଜିତା ମଧ୍ୟ ନିରୁପାୟ, ଏଇଭଳି କିଛି ମନେ ହେଉଛି।
ଦେଖନ୍ତୁ, ଘଟଣା ପରଠୁ ଅପରାଜିତା ମହାନ୍ତି ପ୍ରଥମେ ବୋହୂଙ୍କ ପାଖରେ ଥିଲେ ଏବଂ ପୁଅକୁ ଘରକୁ ଫେରିବାକୁ ଆବେଦନ କରୁଥିଲେ ଏବଂ ଗତକାଲି ଠାରୁ ପୁଅ ବାବୁସାନ ମହାନ୍ତି ମଧ୍ୟ ଘରକୁ ଫେରିଛନ୍ତି। କିନ୍ତୁ ତା ପରଠୁ ଅପରାଜିତା ମହାନ୍ତି ପୁଅ ବୋହୂ କିଭଳି ଏକାଠି ରହିବେ ସେ ନେଇ କ'ଣ ଯୋଜନା କରିଛନ୍ତି କିମ୍ବା କିଛି ଆଲୋଚନା କରିଛନ୍ତି କି ନାହିଁ, ତାଙ୍କୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ସତରେ କ'ଣ ଚାହୁଁଛନ୍ତି ଅପରାଜିତା ମହାନ୍ତି ପୁଣି ଥରେ ପୁଅ ବୋହୂ ଏକାଠି ହୁଅନ୍ତି? ଯଦି ଅପରାଜିତା ଚାହୁଁଥାନ୍ତି, ତେବେ ଗତକାଲି ଠାରୁ କାହିଁକି ପୁଅ ବୋହୂଙ୍କ ମଧ୍ୟରେ କୌଣସି ବୁଝାମଣା ହୋଇନି କିମ୍ବା କାହିଁକି କୌଣସି ଆଲୋଚନା କରାଯାଇନି? ଯେ ପର୍ଯ୍ୟନ୍ତ ପୁଅ ବୋହୂ ପରସ୍ପର ପରସ୍ପର ସହିତ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବ ନାହିଁ ବୋଲି ଆଶା କରାଯାଉଛି। କାହିଁକିନା ଅପରାଜିତା ଯଦି କହିବା, ଗୋଟିଏ ପଟେ ମାର ଭୂମିକା ନିଭାଉଛନ୍ତି, ଅନ୍ୟପଟେ ଶାଶୁଙ୍କର ମଧ୍ୟ ଭୂମିକା ନିଭାଉଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ହିଁ ଚାହିଁଲେ ପୁଣି ଥରେ ବାବୁସାନ ମହାନ୍ତି ଏବଂ ତୃପ୍ତି ଏକାଠି ହୋଇପାରିବେ। ଆରମ୍ଭରୁ ତୃପ୍ତିଙ୍କ ସହିତ ଯଦିଓ ଅପରାଜିତା ଥିଲେ, କିନ୍ତୁ ତା ପରଠାରୁ ତୃପ୍ତିଙ୍କ ସହିତ ସେ ଅଛନ୍ତି କି ନାହିଁ ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି, କିମ୍ବା ବାବୁସାନ ଆସିବା ପରେ ତୃପ୍ତିଙ୍କ ସହିତ ସେ ଆଲୋଚନା କରିଛନ୍ତି କି ନାହିଁ, କିମ୍ବା ପୁଅ ବୋହୂ କିଭଳି ଏକାଠି ରହିବେ ଏକଥା ନେଇ ସେ ଆଲୋଚନା କରିଛନ୍ତି କି ନାହିଁ ତାହା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ତେଣୁ କୋଉଠି ନା କୋଉଠି ମନକୁ ଅନେକ କିଛି ପ୍ରଶ୍ନ ଆସିବ, କାହିଁକି ନା ସେ ଆରମ୍ଭରୁ ହିଁ ଚାହୁଁଥିଲେ ଯେ ପୁଅ ବୋହୂ ଏକାଠି ରୁହନ୍ତୁ ଏବଂ ପୁଅ ଘରକୁ ଫେରି ଆସୁ। ପୁଅ ଘରକୁ ଫେରିବାର 2 ଦିନ ହେଲା, ତଥାପି ବୋହୂଙ୍କ କଥା ଏ ପର୍ଯ୍ୟନ୍ତ ଆଲୋଚନା ପ୍ରସଙ୍ଗ ମଧ୍ୟକୁ ଆଣୁନାହାନ୍ତି ବା ଅପରାଜିତା ମହାନ୍ତି। ତେଣୁ ଅପରାଜିତା କେବେ ତାଙ୍କ ବୋହୂଙ୍କ ସହିତ ଆଲୋଚନା କରିବେ କିମ୍ବା ପୁଅ ବୋହୂକୁ ମିଶି ଏକାଠି ଆପୋଷ ବୁଝାମଣା କରିବେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ ନା ସମାଧାନ ହୋଇପାରୁନି, ଏହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ମ୍ୟାଡ଼ାମ ସାଗରିକା ରୟ, ଯଦି ତୃପ୍ତି ରାଜି ନ ହୁଅନ୍ତି, ଯାହା ଆଶଙ୍କା କରାଯାଉଛି ବା ଆମକୁ ମନେ ହେଉଛି ସେଇଭଳି କି ତୃପ୍ତି ହୁଏତ ରାଜି ନାହାନ୍ତି, ତାହେଲେ କ'ଣ ହେବ, କେଉଁ ଦିଗକୁ ଯିବ ଏଇ ମାମଲା?
ତାପରେ ଡିଭୋର୍ସ ହବ, ଆଉ କଣ ଆମେ କରିପାରିବା? ହଜବେଣ୍ଡ ୱାଇଫ ଯଦି ଚାହିଁବେନି ସଲ୍ୟୁସନ କରିବାକୁ, ଏକାଠି ରହି ନବାକୁ, ତ ତାଙ୍କର ଯେମିତି ଆମେ କହିଲେ କି ଯଦି ସେମାନେ ଏକାଠି ରହିପାରିବେନି, ତାଙ୍କର ଇସ୍ୟୁଜ ଅଛି and both of them don't want to stick together, ମାନେ ଏପର୍ଯ୍ୟନ୍ତ ଯେହେତୁ ଦୁଇ ପଟୁ ଏକ୍ଜାକ୍ଟଲି କ୍ଲିୟର ହେଇନି କି କଣ କିଏ ଚାହୁଁଛି, କଣ ତାଙ୍କର ଆଗକୁ ପ୍ଲାନିଂ କଣ ଅଛି, କଣ ଇସ୍ୟୁଜ ଅଛି, ତ ଯଦି ସେମାନେ କହିବେ କି ନା ଆମେ ମ୍ୟାଟରଟାକୁ ସର୍ଟ ଆଉଟ କରୁନୁ, ଫର ଏକ୍ସାମ୍ପଲ ଯଦି ତୃପ୍ତିଙ୍କର କିଛି ଆଲିଗେସନ ଥିବ, ଯୋଉଟା କି ଆମେ ଶୁଣିବାକୁ ବି ପାଉଛୁ କି ତାଙ୍କର ଫିଜିକାଲ ମେଣ୍ଟାଲ ଟର୍ଚର ଯାହା ବି ଆମେ ଶୁଣିବାକୁ ପାଉଛୁ କି ଯାହା ବି ହେଇଛି କି ସେ ଜିନିଷର ଲିଗାଲ ପ୍ରୋସିଡିଂ ଯାହା ଯାହା ଥିବ, ଆଇନ ଯାହା କହୁଥିବ, ଆଇନ ହିସାବରେ ଆଗକୁ ଇଏ କରିବ। ସେମାନେ ଯଦି ଏକାଠି ହବାକୁ ଚାହିଁବେ, they will sort out the matter. ଯଦି ଏକାଠି ରହିବାକୁ ନ ଚାହିଁବେ, ମ୍ୟାଟର ସର୍ଟ ଆଉଟ ନ କରିବାକୁ ଚାହିଁବେ, as per the legal procedure ଯାହା ଆଇନ କହିବ, ଆଇନ ହିସାବରେ ହିଁ ସିଚୁଏସନ ଟା ଗତି କରିବ ଆଗକୁ।
ଓକେ ଦୀପକ, ଶେଷ ପ୍ରଶ୍ନ ରହିବ, ଯେହେତୁ ତୃପ୍ତି ଏତଲା ଦାୟର କରିଛନ୍ତି ଏବଂ ବାବୁସାନ ଆଇନ ଜାଲରେ ଛନ୍ଦି ହେବେ ନା ନାହିଁ ବର୍ତ୍ତମାନ ତୃପ୍ତିଙ୍କ ଉପରେ ହିଁ ସବୁ କିଛି ନିର୍ଭର କରୁଛି କି, ଏ କଥା କୁହାଯାଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ତୃପ୍ତି ଅଭିଯୋଗ କରିଛନ୍ତି ମାନସିକ ନିର୍ଯାତନା, ସେଥିପାଇଁ ତାଙ୍କ ବାବୁସାନଙ୍କ ବିରୁଦ୍ଧରେ ଆଇପିସିର ଧାରା 498A ଲାଗୁ କରିଛି କମିଶନର ପୋଲିସ। ତେଣୁ ସେ ଦିଗରେ ପୋଲିସ ଏବେ ତଦନ୍ତ କରୁଛି। ଯଦି ତୃପ୍ତି ଚାହିଁବେ ଯେ ଯେଉଁ ଅଭିଯୋଗ ସେ କରିଥିଲେ ସେ ଅଭିଯୋଗକୁ ସେ ୱିଥଡ୍ର କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତୃପ୍ତି ପୁଣି ଥରେ ଥାନାକୁ ଆସିବେ ଏବଂ ଆଉ ଏକ କିମ୍ବା ଯେଉଁ ସମାଧାନର ବାଟ ଖୋଜିବେ, ପୋଲିସ ପାଖରେ ସମାଧାନର ବାଟ ରହିଛି। ଯଦି ପୋଲିସ ଚାହିଁବ ଯେ ଯେଉଁ ଅଭିଯୋଗ ସେ କରିଛନ୍ତି ତୃପ୍ତି, ସେ ଅଭିଯୋଗକୁ ପୁଣି ସେ ୱିଡ୍ର କରିବେ, ତେଣୁ ପୋଲିସ ହିଁ ସେ ଅଭିଯୋଗକୁ ୱିଡ୍ର କରିପାରିବ। ସେଥିପାଇଁ ତୃପ୍ତି ଥାନାକୁ ଆସିବା ଆବଶ୍ୟକ ରହିଛି। କିନ୍ତୁ କଥା ଉଠୁଛି, ତୃପ୍ତି ଚାହୁଁଛନ୍ତି କ'ଣ? ଯଦି ତୃପ୍ତି ଚାହୁଁଥାନ୍ତେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିନଥାନ୍ତେ। ତେଣୁ ଏବେ କଥା ଉଠୁଛି, ସ୍ୱାମୀକୁ ନେଇ ସେ ସନ୍ଦେହ ହୋଇଛି। ସ୍ୱାମୀ ତାକୁ ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ସ୍ୱାମୀକୁ ଦୀର୍ଘ ଦିନ ଧରି ସେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରୁଛନ୍ତି, ତଥାପି ସ୍ୱାମୀ ବଦଳି ନାହାନ୍ତି। ବାଧ୍ୟ ହୋଇ ସେ ଏଭଳି ଘଟଣା ସାମ୍ନାକୁ ଆଣିଛନ୍ତି। ତେଣୁ ତୃପ୍ତିକୁ ଅପେକ୍ଷା କରାଯାଉ, ତୃପ୍ତି କେବେ ସମାଧାନ।
ବିଲକୁଲ ଦୀପକ, ସମସ୍ତେ କ'ଣ ଚାହୁଁଛନ୍ତି ଆମେ ଶୁଣୁଛେ, ଅପରାଜିତା ମହାନ୍ତି କ'ଣ ଚାହୁଁଛନ୍ତି ଆମେ ଶୁଣିଛେ, ବାବୁସାନ ଫେରି ଆସିବା ପରେ ମନେ ହେଉଛି କି ପରିବର୍ତ୍ତନ ହୋଇଯାଇପାରନ୍ତି। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କ ପରିବାର କ'ଣ ଚାହୁଁଛନ୍ତି ସେ କଥା ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି। କିନ୍ତୁ ବାସ୍ତବରେ ତୃପ୍ତି ଚାହୁଁଛନ୍ତି କ'ଣ ଏବଂ ତୃପ୍ତିଙ୍କ ନିଷ୍ପତ୍ତି ହିଁ ବାବୁସାନର ଭବିଷ୍ୟତ, ବାବୁସାନଙ୍କ ଭବିଷ୍ୟତ ବା ଏଇ ଯେଉଁ ଅଡ଼ୁଆ ସୂତାରେ ବାବୁସାନ ଘାଣ୍ଟି ହେବା ପାଇଁ ଯାଉଛନ୍ତି ସେଥିରୁ ମୁକୁଳୁଛନ୍ତି ନା ଆଗକୁ କ'ଣ ହେଉଛି ବା ତାହା ତୃପ୍ତିଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ଭାବରେ ଆପଣ ସୂଚନା ଦେଇଥିବା ପାଇଁ ଏବଂ ଆଲୋଚନା କରିଥିବା ପାଇଁ। ଏବଂ ଅନ୍ୟପଟେ ଆମ ସହିତ ଫୋନ୍ ଲାଇନ୍ରେ ଲଗାତାର ଭାବରେ ସାଗରିକା ରୟ ମଧ୍ୟ ଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।